ଏ ଝିଅ କିଲୋ ସାହେବ ତ ଜୁହାର କରିଦେଲୁ।
ଅଲୋ। ଆଉ
କିଲୋ ମା ସାଧୁ ବାପ କଲା କି?
ନାହିଁ ଲୋ ନାନୀ।
ଚାଲ ଟିକେ ଉଳଗା ହେଇଯିବା।
ଚାଲେ।
ଆଇଢ ମା ସାରଦାଇଏ। ଆଲୋ ଝିଅ।
ହଲୋ ନାନୀ।
ରାତି ଧରି କିଏ ଡାକୁଛି?
ଚାଲେ, କିଛି ପଚାରି ବୁଝିପାରିଲେ ନାନୀ।
ଚାଇଲୁ।
ଚାଲେ।
କିଏ ଆସି ଡାକ ଦେଲା ସର ବୟସୀ। ନବ ଯୁବା ଠକି ଦେବୁ କାକୁଡ଼ି ଖସି। କିଏ ଆସି ଡାକ ଦେଲା ସର ବୟସୀ। ନବ ଯୁବା ଠକି ଦେବୁ କାକୁଡ଼ି ଖସି। ସ୍ୱାମୀ ନାହାନ୍ତି ଘରେ ଛନ୍ତି ଦୂର ଦେଶରେ। ସ୍ୱାମୀ ନାହାନ୍ତି ଘରେ ଛନ୍ତି ଦୂର ଦେଶରେ। ଆଉ ମଉସା ଗୋ,
ଆଉ ମୋର ମାଉସୀ ଲୋ।
6 ମାସ ହେଲାଣି ହଜି ଯାଇଛି ମୁତି। କିଏ ଆସି ଡାକ ଦେଲା ସର ବୟସୀ।
ବିଦେଶ ଫେରି ତମର ହେଲେ ବିଦେଶ ଫେରି। ବିଦେଶ ଫେରି ତମର ନାରୀ ଲୋ ବିଦେଶ ଫେରି। ଗ୍ରାମ ବାଲକର ହେଲା ଅର୍ଡର ଧରଣୀ ମୋର ଝାଡୁ ସୁନ୍ଦର। ଆସି ଝାଡୁ ତୁ ଶୀଘ୍ର କର ଆଦେଶ।
କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? କାହା ଘରେ ଆଜି ବଳା ପଡ଼ିଛି? କିଏ ଡାକୁଛି, କିଏ ଡାକୁଛି? ନାଲି ଥାଇ କୁକୁର ଭୁକୁଛି, କିଏ ଡାକୁଛି?
ଏ ସୁଶାନ୍ତ ବାଜା ଖଣ୍ଡେ ହଉ ଭଲ ଭାବରେ।
ଡାଉନ ବାଜା ଖଣ୍ଡେ ହବ ନା ଆଉ ଆଜି ଓଡ଼ିଶା ବନ୍ଦ। ମୁଁ କଣ ସୁନ୍ଦରୀ ନୁହେଁ?
ଚାଲୁ।
ଦେଖ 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 ରେ କେତେ ସୁନ୍ଦରୀ। ହ୍ୟାଲୋ ହ୍ୟାଲୋ, କେତେ ସୁନ୍ଦରୀ।
ହଁ, ତମ ଭଳିଆ ସୁନ୍ଦରୀ କି ନବା ପାଇଁ ସେ ହିରୋ ଆସିଛି ନା ବୋପା ମା ପଛେଇ ପଛେଇକିନି। ହଁ, ତମେ ତ ପଛପଟି ନଲ କବା ପଟି। ହଁ ନା ରେ ସାଙ୍ଗୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୋଉ ଦିନ ଚଣ୍ଡାଳ ବେଶ ରହିଥିଲେ? ଏ ବୋପା ଗୋ ବୋପା, ଏଇ କଥା ତ ପାଞ୍ଚ ଖଣ୍ଡ ଗାଁ ଖାଇବେ, ବଜେଟରେ କିଛି ଅସୁବିଧା ହବନି।
ହ୍ୟାଲୋ।
ତମ କଥାବାର୍ତ୍ତା ଟିକେ ନାଇଁ ଠକିଲୁ ଟିକେ ଶୁଣୁ। ଲସୁଣ ମୋର ହାଦିଆଣି, ଲସୁଣ ମୋର ହାଣି, ଯାହା ପଛକଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ ଚଣ୍ଡାଳୁଣି। ମହାବିଷ୍ଣୁ ପୁରାଣରେ, ମହାବିଷ୍ଣୁ ପୁରାଣରେ ଦୋଳ ପୂର୍ଣ୍ଣିମା ଦିନ ଦେବାରେ ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର ଚଣ୍ଡାଳ ରୂପ ହେଲେ କେବଳ
ଏ ହ୍ୟାଲୋ ହ୍ୟାଲୋ, କଣ ରାଗିଛ? ସତ କହୁଛ?
ହଁ, ମୁଁ ସତ କହୁଛି।
ଏ ଏତେ ରାଗିଲେ ହବନି।
ହବ ହବ।
ଜିନିଷ ଛୋଟିଆ ହେଲା କଣ ହବ?
ଏ ବର୍ଷେ ହେଲା ନା ବନ୍ଦ ହେଇଯାଉ ନା, ମତେ ଭଲ ଲାଗୁନି କିଛି ଆଉ।
ପିଲା ଯତ୍ନ ରଖିଛି। ବର୍ଷା ହେଲା କଣ ହେଲା, ମୁଁ ହିଁ ସମ୍ଭାଳିବି। ବର୍ଷା ହେଲା ବୋଲି ପତଳା ଥିଲି, ମୋଟା ହେଇଯିବି ବୋଲି ନାଚି ପାରିବିନି?
ଆଉ ନ ଛି,
ଏଇ ପେଟ ଅଛି, ପେଟ ଆଜି ଗଳେଇକିନା ଶୋଇଦେବି ଜାଣିକି ଏକା ଫରକେ ଆସି ପଡିବୁ।
ତମେ ହବ ହଉଛି ଆଉ।
ଆଉ କଳି ପାଇଁ ସକ ସକରେ, କଳି ପାଇଁ ସକ ସକ, କଳି ପାଇଁ ସକ ସକରେ, କଳି ପାଇଁ ସକ ସକ। ଶଶୀ ଦେବୀ ଧରି ଝାଡୁ ଖନିକ, ବହୁ ଅନେକ, ବହୁ ଅନେକ। କୋଉ ବାପା ରଖିବ ଆଜିକ, କହୁ ଅନେକ। ମୁଇଁ ପୁରା ଖାନଦାନ ଘରର ବହୁ, ଟିକେ ବାଜା ଖଣ୍ଡେ ହବ କି?
ଛି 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 ଛି, ଲଜ୍ଜା ଲଜ୍ଜା। ଶଳା ଦେଢ଼ଶୁର ବୋହୂ ତମେ ଯାହା ହଉଛ ରେ। କହିଲା ମୋ ବୋହୂ ଛାଡ଼ ଛାଡ଼ ତ ଦେଢ଼ଶୁର ସେ ପିନ୍ଧ ହଉଛୁ ରେ। କହିଲା ଦେଖିଏ କିନ୍ତୁ ହଉ ଖଣ୍ଡେ ନାଇଁ କି। କହିଲା ମୁହଁକୁ ଲାଜ ନାହିଁ, ଠୁକୁଲ ଠୋସ।
ତତେ ମାରିଦେବି ଆଜି ହାରାମଜାଦା।
ତମେ ମତେ ମାରିଲେ କିଏ, ମୁଇଁ ତମକେ ମାରିଲେ କିଏ ରେ?
ନା ଘିଚି ଆଣିବି, ନା ଘିଚି ଆଣିବି।
ଓ ହଁ, ଯିବ ଜିନିଷ ଯିବ ନା ଆଉ ଘିଚିବ ତମେ ନ ସରିଲେ ପରେ ତାକୁ ମନେ ପାଇବ। ଗିଲ କପଟି ବିକପି ନାରୀ ରାଣ୍ଡି ଝିଅ, ଗିଲ କପଟି ବିକପି ନାରୀ।
ହ୍ୟାଲୋ।
ଏ କହିଲା ଭେଡ଼ିଆ ଧନକୁ ଶୋଇଥିଲୁ।
ହଁ।
ଇଏ ଯଦି
ହ୍ୟାଲୋ ନାନୀ।
ଇଏ ଯଦି ଅଣ୍ଡା ମୁଦୁମୁଦିଆ ନାହିଁ ପରେ ଅଣ୍ଡାଟା ଯିବିନି ଗୋ ମଉସା। କହିଲା ମତେ ଛାଡି ତ 300 କିରା ଅଛି କିରା।
ଆଉ
କାଟିଦେଲେ କିଲୋରେ ପକେଇଲେ କିଲେ ମାଂସ ହବନି।
ହଁ।
ଇଏ ମୋ ଘଣ୍ଟା ହବ।
ସତେ?
ମୁହଁ ପୁଡୁରେ ଅଲାଜୁକିଆ।
ଏ ଭଇତରା ହେଲା ଭଇତରା ନା।
ଗଞ୍ଜେଇ ଖିଆର ରାଗରେ।
ମା
ମନ ହଉଛି ଚଢି
ଯିବା।
ଗଞ୍ଜେଇ ଖିଆର ନିଶା ବିଭାଗ କରବ ଭାଗ କରବ ଭାଗ।
କଲା ଗଞ୍ଜେଇ ଖାଇଛି ମୂର୍ଖ ଯାକ। ତୁଇ ଗଞ୍ଜେଇ ମାଳ ଖାଇନୁ କି? ଏଟା ମଦ ନାଇଁ ଯେ ସାଙ୍ଗେ ସାଙ୍ଗେ ନିଶା ଛାଡ଼ିଯିବ। ଗଞ୍ଜେଇ ତାପ ଖାଇ।